ଏକ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ, ହେଲେ ଅଭିଳାଷ ଥିଲା ଉଚ୍ଚ। ଅକ୍ଳାନ୍ତ ପରିଶ୍ରମ ଓ ଦୃଢ଼ ମନୋବଳ ତାଙ୍କୁ ଆଗକୁ ଯିବାର ବାଟ ଦେଖାଇଥିଲା। ବାପା ମାଙ୍କ ପାଇଁ ସ୍ୱପ୍ନର ଘର ତୋଳୁ ତୋଳୁ ସେ ଅନେକଙ୍କ ପାଇଁ ଉଦାହରଣ ପାଲଟି ଯାଇଥିଲେ। ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ଆତ୍ମନିର୍ଭରଶୀଳ ହେବା ପାଇଁ ଅନେକ ଯୁବକଙ୍କୁ ବାଟ ଦେଖାଇ ଚର୍ଚ୍ଚାକୁ ଆସିଛନ୍ତି। କରୋନା ଭଳି ଗମ୍ଭୀର ସ୍ଥିତିରେ ବି ଓଡ଼ିଶା ତଥା ଓଡ଼ିଶା ବାହାରେ ଥିବା ଲୋକେ ଆଜି ଖାସ୍ ତାଙ୍କୁ ଦେଖିବାକୁ, ତାଙ୍କ କଥା ଶୁଣିବାକୁ ସନ୍ଧ୍ୟା 4:30ରେ ସବୁ କାମ ଛାଡ଼ି ଟିଭି ସାମ୍ନାରେ ଆସି ବସିଯାଉଥିଲେ। ଏଭଳି ଜଣେ ବିରଳ ବ୍ୟକ୍ତିତ୍ୱ ହେଉଛନ୍ତି ମାଇଣ୍ଡ ଟ୍ରି ସଂସ୍ଥାର ମୁଖ୍ୟ ସୁବ୍ରତ ବାଗଚି। ଓଡ଼ିଶା ସରକାରଙ୍କ କରୋନା ମହାମାରୀ ମୁଖପାତ୍ର ସୁବ୍ରତ ବାଗଚି ଆଜି ଘରେ ଘରେ ପରିଚିତ। କରୋନା ବିଷୟରେ ଲୋକଙ୍କୁ ବୁଝାଇବା ତଥା ସଚେତନ କରିବା ପାଇଁ ସରକାରଙ୍କ ତରଫରୁ ତାଙ୍କୁ ନିଯୁକ୍ତି କରାଯାଇଥିଲା। କରୋନାର ସ୍ଥିତିକୁ ସମୀକ୍ଷା କରି ଲୋକଙ୍କ ସାମ୍ନାରେ ତଥ୍ୟ ଉପସ୍ଥାପନ କରିବା ଭଳି ଏକ ଗୁରୁ ଦାୟିତ୍ୱ ସରକାର ତାଙ୍କ ଉପରେ ନ୍ୟସ୍ତ କରିଥିଲେ। ତେବେ ଆସନ୍ତୁ ଜାଣିବା କିଏ ଏହି ସୁବ୍ରତ ବାଗଚି, କ'ଣ ତାଙ୍କ ପରିଚୟ। କରୋନା ପରିସ୍ଥିତିରେ ଓଡ଼ିଶା ସରକାରଙ୍କ ମୁଖପାତ୍ର ସାଜିଥିବା ସୁବ୍ରତ ବାଗଚି 1957 ମସିହା ମେ 31 ତାରିଖରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାଁ ମାଖନ ଗୋପାଳ ବାଗଚି ଓ ମାଙ୍କ ନାଁ ହେଉଛି ଲାବଣ୍ୟ ପ୍ରଭା ବାଗଚି। ସୁବ୍ରତ ବାଗଚିଙ୍କର ମୋଟ 5 ଭାଇ ଭଉଣୀ। ତାଙ୍କ ବାପା ଜଣେ ସରକାରୀ ଚାକିରିଆ ଥିଲେ। ବାପାଙ୍କ ଚାକିରି ଯୋଗୁଁ ସୁବ୍ରତଙ୍କ ପିଲାଦିନ ଓଡ଼ିଶାର ବିଭିନ୍ନ ଉପାନ୍ତ ଅଞ୍ଚଳରେ କଟିଛି। ପିଲାଟି ଦିନୁ ସୁବ୍ରତ ଅନୁଶାସନ ମଧ୍ୟରେ ବଢ଼ିଛନ୍ତି। ସେ ବାପା ଓ ମାଙ୍କଠାରୁ ଜୀବନକୁ ଜିଇଁବା ଢଙ୍ଗ ଶିଖିଛନ୍ତି ବୋଲି ନିଜ ପୁସ୍ତକ ଗୋ କିସ୍ ଦି ୱାର୍ଲଡରେ ଲେଖିଛନ୍ତି। ସ୍କୁଲ ଶିକ୍ଷା ଶେଷ କରିବା ପରେ ସୁବ୍ରତ ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନର ସ୍ନାତକ ଡିଗ୍ରୀ ହାସଲ କରିଥିଲେ। 1974 ମସିହାରେ ଭାରତୀୟ ସେନାବାହିନୀର ପାରାଚ୍ୟୁଟ୍ ରେଜିମେଣ୍ଟ ଅଧୀନରେ ଟ୍ରେନିଂ ନେଇ ସେ ପାରା ୱିଙ୍ଗସ୍ ଲାଭ କରିଥିଲେ। 1975 ମସିହାରେ ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ ସୁବ୍ରତଙ୍କୁ ଶ୍ରେଷ୍ଠ ଏନ୍ସିସି ଭାବେ ଚୟନ କରାଯାଇ ପ୍ରଧାନମନ୍ତ୍ରୀ ଟ୍ରଫିରେ ସମ୍ମାନିତ କରାଯାଇଥିଲା। ଶିକ୍ଷା ଶେଷ କରିବା ପରେ ଓଡ଼ିଶା ସରକାରଙ୍କ ଶିଳ୍ପ ବିଭାଗର ଜଣେ କିରାଣୀ ଭାବେ 1976 ମସିହାରେ ସୁବ୍ରତ ବାଗଚି ନିଜ ଚାକିରି ଜୀବନ ଆରମ୍ଭ କରିଥିଲେ। କିନ୍ତୁ ବଡ଼ କିଛି କରି ଦେଖାଇବା ଇଚ୍ଛା ଯୋଗୁଁ ସେ ଏହି ଚାକିରି ଛାଡ଼ି ଡିସିଏମ୍ କମ୍ପାନୀର ଜଣେ ପ୍ରଶିକ୍ଷାର୍ଥୀ ଭାବେ ଯୋଗ ଦେଇଥିଲେ। ସେଠାରେ 5 ବର୍ଷ କାମ କରିବା ପରେ ବିଭିନ୍ନ କମ୍ପ୍ୟୁଟର ସଂସ୍ଥାରେ କାମ କରିଥିଲେ। ପରେ ସେ ଚାକିରି ଛାଡ଼ି 1999 ମସିହାରେ ନିଜର କମ୍ପାନୀ ମାଇଣ୍ଡରିଷ୍ଟ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ଏହି କମ୍ପାନୀରେ 16,000ରୁ ଅଧିକ କର୍ମଚାରୀ କାମ କରୁଛନ୍ତି। ତେବେ ସୁବ୍ରତ ବାଗଚି ଜଣେ ବଡ଼ ବ୍ୟବସାୟୀ ହେବା ସହ ଜଣେ ଭଲ ପ୍ରବକ୍ତା ଓ ଲେଖକ ମଧ୍ୟ। ସେ ପିଲାମାନଙ୍କୁ ମୋଟିଭେସନାଲ ସ୍ପିଚ୍ ଦେଇଥାନ୍ତି। ସୁବ୍ରତଙ୍କର ଏହି କଳାକୁ ଦେଖି ଓଡ଼ିଶା ସରକାର ତାଙ୍କୁ Odisha Skill Development Authority chairman ଭାବେ ନିଯୁକ୍ତି କରିଥିଲେ। 2016ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁରୋଧ କ୍ରମେ Shri Bagchi Odisha Skill Development Authority ବା ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷର ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ନେଇଥିଲେ। ମାତ୍ର ଏହି ପଦ ପାଇଁ ସୁବ୍ରତ ମାସିକ ଦରମା ମାତ୍ର 1 ଟଙ୍କା ନେଇଥିଲେ। ତେବେ ପରେ ସେ ଏହି ପଦରୁ ଇସ୍ତଫା ଦେଇଥିଲେ। ମାତ୍ର ପୁଣି ଥରେ କରୋନା ମହାମାରୀ ସମୟରେ ସେ ଓଡ଼ିଶା ସରକାରଙ୍କ ସେନାପତି ସାଜି କୋଭିଡ-19ର ମୁକାବିଲା କରିବାକୁ ଆଗେଇ ଆସିଥିଲେ। ବାପା ମା ଶିଖାଇଥିବା ନୈତିକତା ତାଙ୍କର ପୁଞ୍ଜି ବୋଲି ସେ କୁହନ୍ତି। ସୁବିଧା ବାଟ ନୁହେଁ, ଉଚିତ ବାଟ ଦେଇ ଆଗକୁ ବଢ଼ିବା ସେ ଶିଖିଛନ୍ତି। ତାଙ୍କୁ ମାଇଣ୍ଡ ଟ୍ରି ବିକ୍ରି କରିଦେବାକୁ ବିପୁଳ ପରିମାଣର ଅର୍ଥ ପ୍ରସ୍ତାବ ଦିଆଯାଇଥିଲା, ହେଲେ ସେ ତାକୁ ଆଡ଼େଇ ଦେଇଥିଲେ। ଜଣେ ସୁବକ୍ତା ଭାବେ ବେଶ୍ ପରିଚିତ ବାଗଚି। ତାଙ୍କ ବକ୍ତବ୍ୟ ଶୁଣିବାକୁ ଯେତିକି ଭଲ ଲାଗେ, ସେତିକି ପ୍ରେରଣା ମଧ୍ୟ ଦିଏ।